ଆସନ୍ତାକାଲି ଶାମ୍ବଦଶମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ଶାମ୍ବଦଶମୀରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ କରିକି ସୂର୍ଯ୍ୟଦେବତାଙ୍କୁ ସନ୍ତୁଷ୍ଟ କରିବା ଲାଗି ଭୋଗ ଲାଗି ହୋଇଥାଏ। ଆଜି ଆମେ ସେଥିମଧ୍ୟରୁ ବନେଇବା ଘୁଡୁଘୁଡ଼ିଆ ତରକାରୀ ବା ଘାଣ୍ଟ ତରକାରୀ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଆମକୁ ଫାଷ୍ଟ ଏଇସବୁ ପରିବା ଦରକାର। ଏଇଠି ଫାଷ୍ଟ ମୁଁ ନେଇଛି କିଛି ଅମୃତଭଣ୍ଡା, ଚୋପା ଛଡ଼େଇକି କାଟିକି ନେଇଛି, କିଛି ସାରୁକୁ କାଟିକି ନେଇଛି। ଶାମ୍ବଦଶମୀରେ ମୁଖ୍ୟତଃ ଶିମ୍ବ ଏଥିରେ ପଡ଼ିଥାଏ, ଏଇ ଘାଣ୍ଟରେ ମୁଖ୍ୟ ପରିବା ଏଇଟା। ଆଉ ଏଇଠି ମୁଁ ନେଇଛି କିଛି କଖାରୁକୁ କାଟିକି ନେଇଛି। ଆଉ ଏଇଠି ଆଉ ମଧ୍ୟ ଅଲଗା ପରିବା ନେଇଛି, କିଛି ଝୁଡ଼ଙ୍ଗ ଆଉ ବିନ୍ସକୁ କାଟିକି ନେଇଛି, କିଛି ଜହ୍ନିକୁ କାଟିକି ନେଇଛି, ଆଉ କିଛି ଗାଜରକୁ ମଧ୍ୟ କାଟିକି ନେଇଛି, କିଛି ଆଳୁକୁ କାଟିକି ନେଇଛି, ଆଉ ଏଠି ଗୋଟେ ଟମାଟୋ ନେଇଛି। ଏଥିରେ ମୁଖ୍ୟତଃ 10 ପ୍ରକାର ପରିବା ପଡ଼ିଥାଏ। ଆପଣମାନେ ଚାହିଁଲେ ଏହାର ମାତ୍ରା କମ୍ ବେଶୀ ମଧ୍ୟ କରିପାରିବେ, କିନ୍ତୁ ଏହାର ନିୟମ ହେଉଛି 10 ପ୍ରକାର। ମୁଁ 3 ପ୍ରକାର ଡାଲି ନେଇଛି, ଯେମିତିକି ମଟର, ଫାଳ ବୁଟ ଆଉ ଏଠି କାବୁଲି ବୁଟ। ଏହାକୁ ମୁଁ ସବୁ 50 ଗ୍ରାମର ନେଇଛି, ପାଖାପାଖି ଅଧା କପ୍ ଅଧା କପ୍ ସବୁ ମାପିକି ନେଇଛି। ଏହାକୁ 2 ଘଣ୍ଟା ପାଇଁ ଟିକେ ଭଲକି ଧୋଇକି ଭିଜେଇ ନେଇଥିଲି। ଏବେ ଆମେ ସେ 3 ପ୍ରକାର ଡାଲିକୁ ଭଲକରି ଧୋଇ ଲୁଣ ହଳଦୀ ଦେଇ ପ୍ରେସରରେ ଗୋଟେ ସିଟି ଦେଇ ଏହାକୁ ସିଝେଇ ନେବା। ଆମେ ସେଇ ଘୁଡ଼ୁଘୁଡ଼ିଆ ତରକାରୀ ବା ଏଇ ଘାଣ୍ଟ ତରକାରୀଟା ଏଇଭଳି ଏଇ ପାତ୍ରରେ କରିବା। ଏହାକୁ ଗ୍ୟାସ୍ ଅନ୍ କରି ମୁଁ ବସେଇ ଦେଇଛି। ସେଥିରେ 2 ଚାମଚ ଗୁଆ ଘିଅ ଆଡ଼୍ କରିନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ। ଏଇଟା ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ଗୋଟେ ଶୁଖିଲା ଲଙ୍କା ଦେଇଛି। ଆଉ ଏଇଠି ମୁଁ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଆଡ଼୍ କରିନେଇଛି। ସୋରିଷ ଫୁଟିବା ପରେ ଏଇଠି 2 ଇଞ୍ଚର ଅଦାକୁ ମୁଁ ଗ୍ରେଟ୍ କରିକି ନେଇଛି, ଆଡ଼୍ କରିନେଇଛି। ଏବେ ଏଥିରେ 3ଟି ତେଜପତ୍ରକୁ ମଧ୍ୟ ଆଡ଼୍ କରିନେଇଛି। ଏହାକୁ ପାଇଁ ସେ ଅଦାକୁ ଟିକେ ଭାଜି ନେଇଛି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ହେଙ୍ଗୁ ଆଡ଼୍ କରିନେଇଛି। ତାକୁ ଟିକେ ସମୟ ଟିକେ ଭାଜି ନେଇକି ଏଥିରେ ଏସବୁ ପରିବାକୁ ଆଡ଼୍ କରିନେଇଛି। ପରିବାରେ ଏଇଠି ମୁଁ ଅମୃତଭଣ୍ଡା, ଆଳୁ, କଖାରୁ, ସାରୁ ଆଉ ଗାଜରକୁ ଆଡ଼୍ କରିନେଇଛି, କାରଣ ଏ ପରିବାଟା ସିଝିବାକୁ ଟିକେ ଟାଇମ୍ ଲାଗିଥାଏ, ସେଥିପାଇଁ ଏଇଟାକୁ ଫାଷ୍ଟ ଆଡ଼୍ କରିନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଦେଇକି ଏକାଥରେ ଆମେ ଏହାକୁ 1 ମିନିଟ୍ କି 2 ମିନିଟ୍ ପାଇଁ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଏହାକୁ ଆମେ କିଛି ସମୟ ପାଇଁ ଭଲକରି ଭାଜି ନେବା। ଭାଜିବା ଦ୍ୱାରା ଏଇ ପରିବାର କଞ୍ଚା ସ୍ମେଲ୍ ବି ଯିବ ଭାରି ଆଉ ଏଇ ତରକାରୀଟା ବହୁତ ବଢ଼ିଆ ଲାଗିବ। ଭଲକରି ଟିକେ ସମୟ ଏହାକୁ ଭାଜି ସାରିବା ପରେ ଏବେ ଏଥିରେ ମୁଁ 1.5 ଗ୍ଲାସ୍ ପାଣି ଦେଇଛି। ଦେଇକି ଏହାକୁ ମଧ୍ୟ ଏ ପାଣି ସହିତ ପରିବାଟାକୁ ଭଲକରି ଗୋଳେଇ ନେଇ ଏହାକୁ ଆମେ 5ରୁ 6 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ ରଖି ଟିକେ ଫୁଟିବାକୁ ଛାଡ଼ିଦେବା। ପାଖାପାଖି 5ରୁ 6 ମିନିଟ୍ ଏଠି ଫୁଟିବା ପରେ ଏହାର କଭର୍ ଖୋଲି ନେଇଛି। ଏବେ ଏଥିରେ ଆମେ ଏଇ ଯେଉଁ ଗ୍ରୀନ୍ ପରିବା ରଖିଥିଲେ, ଯେମିତିକି ଶିମ୍ବ, ଜହ୍ନି ଆଉ ଝୁଡ଼ଙ୍ଗ, ବିନ୍ସ, ଏଥିରେ ଆଡ଼୍ କରିନେବା। ଏଥିରେ ମୁଖ୍ୟତଃ କୋବି ଆଉ ବାଇଗଣ ଏମିତି କିଛି ପରିବା ରହିଛି, ଯେଉଁଟାକି ଏଥିରେ ପଡ଼ିନଥାଏ। ମଧ୍ୟ ସେ ପରିବା ସହିତ ଭଲକରି ଗୋଳେଇ ନେଇ ଏହାକୁ ଘୋଡ଼ଣୀ ଦେଇକି ଆଉ 5ରୁ 6 ମିନିଟ୍ ସିଝିବାକୁ ଛାଡ଼ିଦେବା। 5ରୁ 6 ମିନିଟ୍ ଭିତରେ ଏଇଠି ଏ ପରିବାଟା ମଧ୍ୟ କିଛିଟା ସିଝି ଆସିଲାଣି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଖଡ଼ିକା ମାରିକି ମଧ୍ୟ ଦେଖାଉଛି। ଏଇଠି ସାରୁଟା ଦେଖନ୍ତୁ, ଏଇଠି ପାଖାପାଖି 90% ଏଇଟା ସିଝିଗଲାଣି। ତ ଏଇ ସମୟରେ ହିଁ ଆମେ ସେଇ କଟା ଟମାଟୋ ଆଉ ସିଝେଇ ରଖିଥିବା ମଟର, ଫାଳ ବୁଟ ଆଉ କାବୁଲି ବୁଟକୁ ମଧ୍ୟ ଆଡ଼୍ କରିନେବା। ସବୁ ଜିନିଷକୁ ଗୋଳେଇକି ନେଇ ଆମେ ଏହାକୁ ଆଉ 4ରୁ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ସେ 3 ପ୍ରକାର ଡାଲି ଓ ପରିବା ସିଝିବା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ଏଇଠି ତ କିଛି ମସଲା ଏଥିରେ ଏକ୍ସଟ୍ରା ମସଲା ପଡ଼ିନଥାଏ, ସେଥିପାଇଁ ମୁଁ 1 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆଉ ଏଇଠି ଅଧା ଚାମଚ ନେଇଛି ଡାଲଚିନି ଗୁଣ୍ଡ, ଯେଉଁଟାକି ମୁଁ ଆଗରୁ କଡ଼େଇରେ ହାଲକା ଟିକେ ଉଷୁମ କରିକି ଗୁଣ୍ଡ କରିକି ନେଇଥିଲି। ଅଧା ଚାମଚ ନେଇଛି ଗରମ ମସଲା। ଏବେ ଏସବୁକୁ ଆମେ ଗୋଳେଇକି ସାଇଡ଼୍ କରିକି ରଖିବା। ତ ତରକାରୀ ହେଇସାରିଲା ପରେ ଆମେ ଏଇଟାକୁ ଆଡ଼୍ କରିବା। କିଛି ସମୟ ଫୁଟିବା ପରେ ଏଇଠି ଦେଖନ୍ତୁ, ସବୁ ପରିବା ଆଉ ସେ 3 ପ୍ରକାର ଯେଉଁ ମଟର, ଫାଳ ବୁଟ, କାବୁଲି ବୁଟ ଭଲ ଭାବରେ ପରିବା ସହିତ ଭଲକରି ସିଝିକି ମିଶିଗଲାଣି। ତ ଏଇଭଳି ହିଁ ଆମର ଏଇ ଘଡ଼ଘଡ଼ିଆ ତରକାରୀଟା ବା ଘାଣ୍ଟ ତରକାରୀଟା ଏଇଭଳି ରହିବ। ତ ଏଇ ସମୟରେ ହିଁ ଆପଣମାନେ ଚାହିଁଲେ ଏଇଠି ଗୋଟେ ମୁଠା କୋରା ନଡ଼ିଆକୁ ମଧ୍ୟ ଆଡ଼୍ କରିପାରିବେ। ଏଇଠି ମୁଁ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଇଛି ଆଉ ବାସ୍ନା ପାଇଁ 1 ଚାମଚ ଗୁଆ ଘିଅ ଆଡ଼୍ କରିନେଉଛି। ଆମେ ଆଗରୁ ସଜାଡ଼ିକି ରଖିଥିବା ସେଇ 3 ପ୍ରକାର ମସଲାକୁ ଏଥିରେ ଆଡ଼୍ କରି ନେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା।
ବର୍ତ୍ତମାନ ଆମର ଏଇଠି ଦେଖନ୍ତୁ, ଏଇ ଘଡ଼ଘଡ଼ିଆ ତରକାରୀ ବା ଘାଣ୍ଟ ତରକାରୀ ପୁରାପୁରି ପ୍ରସ୍ତୁତ ହୋଇଗଲା। ଆସନ୍ତା ଶାମ୍ବଦଶମୀରେ ଆପଣମାନେ ଘରେ ଏଇଭଳି ଘାଣ୍ଟ ତରକାରୀ ବା ଘଡ଼ଘଡ଼ିଆ ତରକାରୀ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ, ବହୁତ ଭଲ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ଏ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସବୁ ଦେଖିପାରିବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।